୬ଟି ସାମଗ୍ରୀକୁ ଛାଡି ବାକି ସମସ୍ତ ସାମଗ୍ରୀରେ ଲାଗୁ ହେବ ଏକକ ଟିକସ ବ୍ୟବସ୍ଥା ଜିଏସଟି। ଦୁଇଦିନିଆ ସ୍ବତନ୍ତ୍ର ଅଧିବେଶନ ପୂର୍ବରୁ ଜିଏସଟି ସମ୍ପର୍କରେ ବିଧିବଦ୍ଧ ଧାରଣା ଦେବା ପାଇଁ ଆୟୋଜିତ ହୋଇଯାଇଛି ଏକ କର୍ମଶାଳା। ବିଧାନସଭା ପରିସରରେ ଆୟୋଜିତ ଏହି କର୍ମଶାଳାରେ ରାଜ୍ୟର ସମସ୍ତ ବିଧାୟକଙ୍କୁ ଜିଏସଟି ସମ୍ପର୍କରେ ଅବଗତ କରାଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ କଷ୍ଟମ, ଏକ୍ସାଇଜ୍ ଓ ନାର୍କୋଟିକ୍ସ ଏକାଡେମୀର ମହାନିର୍ଦ୍ଦେଶକ ଏବଂ ରାଜ୍ୟ ଅର୍ଥ ବିଭାଗର ବରିଷ୍ଠ ପଦାଧିକାରୀମାନେ ଯୋଗଦେଇ ଏକକ ଟିକସର ଲାଭ ସମ୍ପର୍କରେ ବିଧାୟକମାନଙ୍କୁ ଧାରଣା ଦେଇଥିଲେ। ରାଜ୍ୟରେ ଏକକ ଟିକସ ଲାଗୁ ହେଲେ ରାଜ୍ୟର ଜିଡିପି ୨% ବୃଦ୍ଧି ହେବା ନେଇ କେନ୍ଦ୍ର ସରକାରଙ୍କ ପ୍ରତିନିଧି କହିଛନ୍ତି। ତେବେ ରାଜ୍ୟ ଅର୍ଥ ସଚିବଙ୍କ କହିବା ଅନୁଯାୟୀ ଜିଏସଟି ଲାଗୁ ହେଲେ କେତେ କ୍ଷତି ହେବ ତାହାର ସଠିକ୍ ଧାରଣା ନଥିଲେ ମଧ୍ୟ ଏ ବାବଦରେ ରାଜ୍ୟ ୫ ବର୍ଷ ଯାଏଁ କେନ୍ଦ୍ରଠାରୁ କ୍ଷତିଭରଣା ପାଇବାକୁ ଥିବାରୁ ଜିଏସଟି ରାଜ୍ୟ ପାଇଁ ଲାଭପ୍ରଦ ହେବା ଆଶା କରାଯାଉଛି।
ଦ୍ରବ୍ୟ ଓ ସେବା କର ଦେଶ ସାରାରେ ଗୋଟିଏ ଟିକସ, ଗୋଟିଏ ନିୟମ ଆଉ ଗୋଟିଏ ବଜାର। ତାହେଲେ ଦେଶର ଅର୍ଥନୀତି ଅଟୋମେଟିକାଲି ବଢ଼ିବ। ସେଥିରେ ଦେଶର ଅର୍ଥନୀତି ବଢ଼ିଲେ ଓଡ଼ିଶାର ଅର୍ଥନୀତି ବି ବଢ଼ିବ। ଓଡ଼ିଶାର ଅର୍ଥନୀତି ଦେଶର ଅର୍ଥନୀତି ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଦେଶର ଉନ୍ନତି ହେଲେ ଓଡ଼ିଶାର ବି ଉନ୍ନତି ହେବ। ତେଣୁ ସମସ୍ତେ ୟା ଦ୍ୱାରା ଲାଭାନ୍ୱିତ ହେବେ।
ବିଭିନ୍ନ ପ୍ରକାରର ଟ୍ୟାକ୍ସ ମିଶୁଛି, ସେ ମିଶିକି ଯାହା ଯେତିକି ସେ ଅନୁସାରେ କରାଯାଉଛି। କିନ୍ତୁ ଯେହେତୁ ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଏଇ ଯେଉଁ ବ୍ୟବସ୍ଥାରେ ଟିକେ ହ୍ରାସ ପାଇବ, ସେଥିପାଇଁ ଆମେ ଆଶା କରୁଛୁ ଯେ ଏଟାକୁ କନଜ୍ୟୁମରର ବେନିଫିଟ୍ ମିଳିବ।
ଜିଏସଟି ଲାଗୁ ହେଲେ ରାଜ୍ୟ ଓ ରାଜ୍ୟବାସୀ ଏହାର ସୁଫଳ ପାଇବେ ବୋଲି କର୍ମଶାଳା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ଜିଏସଟି ବିଲ୍ର ରୂପରେଖ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜିଏସଟି ନେଇ ସଂସଦରେ ରାଜ୍ୟ ସରକାରଙ୍କ ପ୍ରତିନିଧି ରଖିଥିବା ଆଭିମୁଖ୍ୟ ଏବଂ ଉପସ୍ଥାପିତ ହେବାକୁ ଥିବା ବିଲ୍ର ରୂପରେଖ ପରସ୍ପରର ସମ୍ପୂର୍ଣ୍ଣ ବିପରୀତ। ଏଣେ ରାଜ୍ୟ ସରକାର ବିଧାୟକମାନଙ୍କୁ ଧାରଣା ଦେବା ପାଇଁ କର୍ମଶାଳା ଆୟୋଜନ କରୁଛନ୍ତି, ତେଣେ କିନ୍ତୁ ଏଯାଏଁ ବିଲ୍ର ନକଲ ସବୁ ବିଧାୟକମାନଙ୍କୁ ମିଳିନାହିଁ।
An opportunity to enlighten our honorable members on different aspects of GST and pave the way for fruitful deliberations in the House.
ଆସନ୍ତାକାଲି ବିଧାନସଭାରେ ଯେଉଁ ବିଲ୍ ଆଗତ କରାଯିବ ତାର ନକଲ ବର୍ତ୍ତମାନ ସୁଦ୍ଧା ବିଧାୟକମାନଙ୍କୁ ମିଳିନାହିଁ। ସେ ନୂଆ ବିଲ୍ 174ଟା ଧାରା ଅଛି। ତାକୁ ପଢ଼ି ହଜମ କରି ବୁଝି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସେ ଆଲୋଚନା କିଭଳି ହେଇପାରିବ ମୁଁ ଜାଣିପାରୁନାହିଁ।
ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ବିଲ୍ରେ ବ୍ୟବହାର ଉପଯୋଗୀ ମଦ ଏବଂ ଅଶୋଧିତ ତୈଳ, ପେଟ୍ରୋଲ, ହାଇସ୍ପିଡ୍ ଡିଜେଲ, ପ୍ରାକୃତିକ ବାଷ୍ପ ଏବଂ ବିମାନ ଟର୍ବାଇନରେ ବ୍ୟବହୃତ ଇନ୍ଧନରେ ଜିଏସଟି ଲାଗୁ ହେବ ନାହିଁ। ରାଜ୍ୟରେ ଜିଏସଟି ଲାଗୁ ହେବା ପାଇଁ 11 ତାରିଖର କ୍ୟାବିନେଟ୍ ବୈଠକରେ ମୋହର ଲାଗିଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ପାରିତ ହେଲେ ଜୁଲାଇ ୧ରୁ ଏକକ ଟିକସ ବ୍ୟବସ୍ଥା ଲାଗୁ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.